ବନ୍ଧୁଗାଁ ବ୍ଲକ ବଡ଼ସରପଲ୍ଲୀ ଏସଡ଼ା ଗ୍ରାମରେ ବ୍ଲକ ସ୍ତରୀୟ ଭଲିବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଛି। ବନ୍ଧୁଗାଁ ଓ ଏସଡ଼ା ଗାଁ ମଧ୍ୟରେ ଭଲିବଲ ଫାଇନାଲ ଖେଳ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ବନ୍ଧୁଗାଁ ଭଲିବଲ ଟିମ୍ ଏସଡ଼ା ଟିମ୍କୁ ପରାସ୍ତ କରି ଚାମ୍ପିୟନ ହୋଇଥିଲେ। ଖେଳରେ ନବୀନଙ୍କ ଖେଳ ଦର୍ଶକଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ତାଙ୍କ ଖେଳକୁ ଦର୍ଶକଙ୍କ ପାଖରେ ଦେଖି ଅଧିକ ଖୁସି ଅନୁଭବ କରିଥିଲେ। ଏହି ଭଲିବଲ ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବେ ଲକ୍ଷ୍ମୀଧର ବିଧାୟକ ପ୍ରତିନିଧି ଡି ଏଙ୍କାଟି, ସରପଞ୍ଚ ସୁଦୂର ପିଡ଼ିକା, ସମିତି ସଭ୍ୟ ସିନାଜୀ ପିଡ଼ିକା ଓ ସ୍ଥାନୀୟ ସମ୍ବାଦର ରିପୋର୍ଟର ଉତ୍ତମ ନାୟକ ଉପସ୍ଥିତ ଥିଲେ। ଖେଳରେ କଡ଼ା ମୁକାବିଲା ଲାଗିଥିବା ବେଳେ ବନ୍ଧୁଗାଁ ଦଳ ବିଜୟୀ ହୋଇ ଚାମ୍ପିୟନ ହୋଇଥିଲେ। ବିଜୟୀ ବନ୍ଧୁଗାଁ ଭଲିବଲ ଟିମ୍କୁ ବ୍ଲକର ସ୍ଥାନୀୟ ସମ୍ବାଦ ସାମ୍ବାଦିକ ଉତ୍ତମ ନାୟକ ଟ୍ରଫି ସହ 20,000 ଟଙ୍କା ପ୍ରଦାନ କରିଥିଲେ। ଯୁବ ଖେଳାଳିମାନଙ୍କ ମଧ୍ୟରେ ଅଧିକ ଉତ୍ସାହିତ ହେବା ସହ ଖୁସିରେ ନାଚି ଉଠିଥିଲେ। ଏହି ଖେଳକୁ ସ୍ଥାନୀୟ ଏସଡ଼ା ଗାଁର ସୁଶାନ୍ତ ଦେବରପଲ୍ଲୀ, ଗଣେଶ ମାକୁଆ, ନବୀନ ମେଲକା ଓ ରାଇଲି ପିଡ଼ିକା ପରିଚାଳନା କରିଥିଲେ। ସ୍ଥାନୀୟ ଥାନାରୁ ପୋଲିସ ଏଏସ୍ଆଇ ବିଟି ସାଧୁଙ୍କ ଉପସ୍ଥିତି ଶାନ୍ତି ଶୃଙ୍ଖଳାର ସହ ଟୁର୍ଣ୍ଣାମେଣ୍ଟରେ ଶେଷ ହୋଇଥିଲା। ବନ୍ଧୁଗାଁ ବ୍ଲକରୁ ସଞ୍ଜୀବ କୁମାର ବାଙ୍ଗାରୀଙ୍କ ରିପୋର୍ଟ, ସବୁଦିନ ଟିଭି।